ମଧ୍ୟପ୍ରାଚ୍ୟରେ ଟେନସନ୍ ଭିତରେ ଭାରତରେ ମହଙ୍ଗା ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସାବୁନ ସାମ୍ପୁର ବି ଦାମ ବଢ଼ିପାରେ। ସେପଟେ ସରକାର ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ କରିପାରନ୍ତି। ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଏସବୁ ଖବର ଦେଖିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। ଭାରତୀୟଙ୍କୁ ମହଙ୍ଗା ପଡ଼ୁଛି ଇରାନ ଯୁଦ୍ଧ। 7% ବଢ଼ିଲା ଖାଇବା ତେଲର ଦାମ। ସାବୁନ ସାମ୍ପୁଠାରୁ ଆରମ୍ଭ କରି ମହଙ୍ଗା ହେବ ସବୁ ଏଫ୍ଏମ୍ସିଜି ପ୍ରଡକ୍ଟ। ୟୁଆଇ ଇଣ୍ଡିଆର ରିପୋର୍ଟ, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଲାଗି ରହିବ ମହଙ୍ଗା ସ୍ଥିତି। ଅଟୋ କମ୍ପାନୀଗୁଡ଼ିକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଏଣିକି ତିଆରି କରିବାକୁ ହେବ ଅଧିକ ମାଇଲେଜର ଗାଡ଼ି। 2027 ଏପ୍ରିଲ 1ରୁ ଲାଗୁ ହେବ କାଫେ 3 ନିୟମ। ସେପଟେ ନିୟମକୁ ନେଇ ମାରୁତି, ଟାଟା ଭଳି କମ୍ପାନୀ ମୁହାଁମୁହିଁ। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ କ୍ଷତି ସହୁଛନ୍ତି ଭାରତୀୟ କମ୍ପାନୀ। ଖୁବ୍ ଶୀଘ୍ର ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ବ୍ରୋକରେଜ ସଂସ୍ଥା ମ୍ୟାକ୍ୱାରୀର ଆକଳନ, 5 ରାଜ୍ୟରେ ନିର୍ବାଚନ ଶେଷ ପରେ 35 ଟଙ୍କା ବଢ଼ିବ ଡିଜେଲ ମୂଲ୍ୟ। ପାୱାରଫୁଲ୍ ବ୍ୟାଟେରୀ ପ୍ୟାକଅପ୍ ସହ ଲଞ୍ଚ ହେଲା ନୂଆ ଓଲା S1 X Plus e scooter। ରହିଛି ସ୍ୱଦେଶୀ ଭାରତ ସେଲ୍ ବ୍ୟାଟେରୀ ଟେକ୍ନିକ୍। କମ୍ ଦାମରେ ଦମଦାର ଫିଚର ସହ ଟିଭିଏସ୍ ଆଇକ୍ୟୁବ୍କୁ ଦେବ କଡ଼ା ଟକ୍କର। ଏଥର ସମ୍ପୂର୍ଣ୍ଣ ଖବର। ଇରାନ ଯୁଦ୍ଧ ସାରା ବିଶ୍ୱର ମାର୍କେଟକୁ ମହଙ୍ଗା କରିଛି, ଯେଉଁଥିରେ ଭାରତୀୟ ମାର୍କେଟ ବି ବାଦ ପଡ଼ିନି। ହରମୁଜ ଜଳପଥ ବନ୍ଦ ହେବା ଦ୍ୱାରା ଅଶୋଧିତ ତୈଳ ମୂଲ୍ୟରେ ଯେଉଁ ବୃଦ୍ଧି ଘଟିଛି, ଏଥିରେ ଅନ୍ୟାନ୍ୟ ସାମଗ୍ରୀର ଦର ବଢ଼ିବା ଆରମ୍ଭ ହୋଇଗଲାଣି। ଖାଇବା ତେଲର ଦାମ 7% ବଢ଼ିଥିବା ବେଳେ ଆଗକୁ ସାବୁନ, ସାମ୍ପୁ, ବିସ୍କିଟ ଭଳି ଏଫ୍ଏମ୍ସିଜି ସାମଗ୍ରୀ ମହଙ୍ଗା ହେବାର ଆଶଙ୍କା ଦେଖାଦେଇଛି। ଭାରତୀୟଙ୍କୁ ମହଙ୍ଗା ପଡ଼ୁଛି ଇରାନ ଯୁଦ୍ଧ। ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଓ ପରିବହନ ବନ୍ଦ ଯୋଗୁଁ ସବୁ ଜିନିଷର ଦରଦାମ ବଢ଼ିବାରେ ଲାଗିଛି। ଫଳରେ ଭାରତୀୟ ପରିବାରର ଖର୍ଚ୍ଚ ବଢ଼ିଛି। ଇୱାଇ ଇଣ୍ଡିଆର ଏକ ବିଶ୍ଳେଷଣ ରିପୋର୍ଟ କହୁଛି, ଏହି ପ୍ରଭାବ ଆଗାମୀ 2 ବର୍ଷ ପାଇଁ ଜାରି ରହିପାରେ। ହରମୁଜ ବନ୍ଦ ହେବା ଯୋଗୁଁ ଖାଇବା ତେଲ ମୂଲ୍ୟରେ 7%ରୁ ଅଧିକ ବୃଦ୍ଧି ହୋଇଛି। ଭାରତ ଏହାର ଖାଦ୍ୟ ତେଲ ଆବଶ୍ୟକତାର 57% ଆମଦାନୀ କରେ। ପାମ୍ ତେଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରେ ଭାରତ। ହରମୁଜ ବନ୍ଦ ଥିବାରୁ ପରିବହନରେ ବାଧା ସୃଷ୍ଟି ହୋଇଛି, ତେଣୁ ଖାଇବା ତେଲ ଦାମ ବଢ଼ିବାରେ ଲାଗିଛି। ସେହିପରି ପ୍ୟାକେଜିଂ, ପରିବହନ ଏବଂ କଞ୍ଚା ମାଲର ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ସାବୁନ, ପେଷ୍ଟ ଏବଂ ବିସ୍କିଟ ଭଳି ଏଫ୍ଏମ୍ସିଜି ଉତ୍ପାଦ ତିଆରି କରୁଥିବା କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିବା କିମ୍ବା ପ୍ୟାକେଜିଂଗୁଡ଼ିକୁ ସଂକୁଚିତ କରିବାକୁ ବାଧ୍ୟ ହୋଇପାରନ୍ତି। କେବଳ ଏଫ୍ଏମ୍ସିଜି ନୁହେଁ, ଦର ବୃଦ୍ଧିର ଆଳ ଦେଖାଇ ପ୍ୟାଣ୍ଟ, ଟେକ୍ସଟାଇଲ୍ ଏବଂ ପର୍ସନାଲ କେୟାର କମ୍ପାନୀଗୁଡ଼ିକ ମଧ୍ୟ ମୂଲ୍ୟ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଘରୋଇ ଉପକରଣ ଉତ୍ପାଦନ ଖର୍ଚ୍ଚ 10ରୁ 15% ବୃଦ୍ଧି ପାଇଛି। କମ୍ପାନୀଗୁଡ଼ିକ ଏହି ଖର୍ଚ୍ଚର 70% ଗ୍ରାହକଙ୍କ ଉପରେ ଲଦି ସାରିଛନ୍ତି। ୱାସିଂ ମେସିନ୍, ରେଫ୍ରିଜେରେଟର, ଫ୍ୟାନ୍ ଏବଂ ଏଲ୍ଇଡିର ମୂଲ୍ୟ ବୃଦ୍ଧି ପାଇଛି। ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ପ୍ଲାଷ୍ଟିକ୍ର ଉତ୍ପାଦନ ଖର୍ଚ୍ଚ ମଧ୍ୟ 50% ପର୍ଯ୍ୟନ୍ତ ବଢ଼ିଯାଇଛି। ବୟନଶିଳ୍ପ କ୍ଷେତ୍ରରେ ପଲିଷ୍ଟର, ନାଇଲନ୍ ଏବଂ କଲର କେମିକାଲ୍ସ 20ରୁ 25% ମହଙ୍ଗା ହୋଇଛି। ଇୱାଇର ରିପୋର୍ଟ ଅନୁଯାୟୀ ଏପ୍ରିଲ 1ରୁ ଆରମ୍ଭ ହେଉଥିବା 26-27 ଆର୍ଥିକ ବର୍ଷରେ କପଡ଼ା ଏବଂ ରଙ୍ଗର ମୂଲ୍ୟରେ 2ରୁ 5% ବୃଦ୍ଧି ପାଇବାର ଆଶଙ୍କା ରହିଛି। ଗାଡ଼ି ମୋଟର ପ୍ରଦୂଷଣ କମାଇବା ଏବଂ ଗ୍ରାହକଙ୍କୁ ଲାଭ ଦେବା ପାଇଁ ସରକାର ଏକ ନିୟମ ଆଣିବାକୁ ଯାଉଛନ୍ତି। ଏଣିକି ଅଟୋ କମ୍ପାନୀଗୁଡ଼ିକୁ ଅଧିକ ମାଇଲେଜ୍ ଏବଂ ପରିବେଶ ଅନୁକୂଳ ଗାଡ଼ି ତିଆରି କରିବାକୁ ପଡ଼ିବ। ଆସନ୍ତା ବର୍ଷରୁ ସାରା ଦେଶରେ କାଫେ 3 ନିୟମ ଲାଗୁ ହୋଇଯିବ। ତେଣୁ ଗାଡ଼ି ନିର୍ମାତାମାନେ ଏହି ନିୟମ ମାନିବା ବାଧ୍ୟତାମୂଳକ ହେବ, ଯାହାକୁ ନେଇ ଏବେ ବଡ଼ କାର୍ କମ୍ପାନୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ତେବେ ଏହି ନିୟମରେ ଆପଣ କେମିତି ଲାଭବାନ ହେବେ, ଆସନ୍ତୁ ଜାଣିବା। ଭାରତରେ ଚାଲୁଥିବା ପ୍ରଦୂଷଣକାରୀ ଗାଡ଼ି ଉପରେ ଲାଗିବ ଲଗାମ। ଆସନ୍ତା ବର୍ଷ ଏପ୍ରିଲ 1 ତାରିଖରୁ ଦେଶରେ ଲାଗୁ ହେବାକୁ ଯାଉଛି କାଫେ 3 ମାନଦଣ୍ଡ। ଭାରୀ ଶିଳ୍ପ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି, ଏହି ନିୟମର ସମୟସୀମା ଆଉ ବୃଦ୍ଧି ହେବ ନାହିଁ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ପରିବେଶର ସୁରକ୍ଷା। ଏହା ଲାଗୁ ହେଲେ ପ୍ରତ୍ୟେକ ଅଟୋ କମ୍ପାନୀ ନିଜର ସମସ୍ତ ଗାଡ଼ି ପାଇଁ ଏକ ନିର୍ଦ୍ଦିଷ୍ଟ ହାରାହାରି ମାଇଲେଜ୍ ଏବଂ କାର୍ବନ ଏମିସନକୁ କଡ଼ାକଡ଼ି ଭାବେ ବଜାୟ ରଖିବାକୁ ବାଧ୍ୟ ହେବେ। ତେବେ 2027ରୁ 2032 ପର୍ଯ୍ୟନ୍ତ ଲାଗୁ ହେବାକୁ ଥିବା ଏହି ନିୟମକୁ ନେଇ କମ୍ପାନୀଗୁଡ଼ିକ ମଧ୍ୟରେ ବଡ଼ ମତଭେଦ ସୃଷ୍ଟି ହୋଇଛି। ମାରୁତି ଏବଂ ଟୟୋଟା ଭଳି କମ୍ପାନୀଗୁଡ଼ିକ ଛୋଟ କାରର ଓଜନ ଓ ନିର୍ମାଣ ଖର୍ଚ୍ଚକୁ ଦେଖି କିଛିଟା ନିୟମ କୋହଳ ପାଇଁ ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ ଟାଟା, ମହିନ୍ଦ୍ରା ଏବଂ ହୁଣ୍ଡାଇ ଭଳି କମ୍ପାନୀଗୁଡ଼ିକ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କ ମତରେ ଭିନ୍ନ ଭିନ୍ନ କାର୍ ପାଇଁ ଅଲଗା ଅଲଗା ନିୟମ କଲେ ତାହା ଗାଡ଼ିର ସୁରକ୍ଷା ବ୍ୟବସ୍ଥା ସହ ସାଲିସ କରିବା ଭଳି ସ୍ଥିତି ଉପୁଜିବ। ଏ ବାବଦରେ ସମାଧାନ ଓ ବିସ୍ତୃତ ଆଲୋଚନା ପାଇଁ ସରକାର ଏପ୍ରିଲ 16 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ବିଦ୍ୟୁତ, ଭାରୀ ଶିଳ୍ପ, ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟର ବରିଷ୍ଠ ସଚିବମାନେ ଯୋଗଦେବେ। ନିୟମ ଲାଗୁ କରିବା ପୂର୍ବରୁ ସମସ୍ତଙ୍କ ମଧ୍ୟରେ ଏକ ସହମତି ଦିଗରେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଇରାନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ଏକାଧିକ ପଡ଼ୋଶୀ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ିଥିବା ବେଳେ ଭାରତରେ କିନ୍ତୁ ମୂଲ୍ୟ ସ୍ଥିର ରହିଛି, ଯେଉଁଥିପାଇଁ କମ୍ପାନୀଗୁଡ଼ିକ ଦୈନିକ 1600 କୋଟି ଟଙ୍କା କ୍ଷତି ସହୁଛନ୍ତି। ତେବେ ଖୁବ୍ ଶୀଘ୍ର ଭାରତରେ ତୈଳ ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ବ୍ରୋକେରେଜ ସଂସ୍ଥା ମ୍ୟାକ୍ୱାରି ଆକଳନ କରିଛି। ଏପର୍ଯ୍ୟନ୍ତ କାହିଁକି ମୂଲ୍ୟ ବଢ଼ିନାହିଁ, ଦେଖନ୍ତୁ ରିପୋର୍ଟ। ଇରାନ ଯୁଦ୍ଧ ତୈଳ ବଜାରକୁ ଦୋହଲାଇ ଦେଇଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ମୂଲ୍ୟରେ ଅହେତୁକ ବୃଦ୍ଧି ହୋଇଛି। ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର ବ୍ୟାରେଲ ପ୍ରତି $100 ପାର କଲାଣି। ଏକାଧିକ ପଡ଼ୋଶୀ ଦେଶର ତୈଳ ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଭାରତରେ କିନ୍ତୁ ମୂଲ୍ୟ ସ୍ଥିର ରହିଛି। ତେବେ ଖୁବ୍ ଶୀଘ୍ର ଭାରତରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବଢ଼ିବା ନେଇ ଆକଳନ କରିଛି ବିଦେଶୀ ବ୍ରୋକେରେଜ ସଂସ୍ଥା ମ୍ୟାକ୍ୱାରି। ବର୍ତ୍ତମାନ 5 ରାଜ୍ୟରେ ନିର୍ବାଚନ ଜାରି ରହିଛି। ଏଥିପାଇଁ ତୈଳ ଦର ସ୍ଥିର ରଖିଛନ୍ତି ସରକାର। ନିର୍ବାଚନ ସରିବା ପରେ ପେଟ୍ରୋଲ ଲିଟର ପ୍ରତି 18 ଟଙ୍କା ଏବଂ ଡିଜେଲ 35 ଟଙ୍କା ମହଙ୍ଗା ହୋଇପାରେ ବୋଲି ମ୍ୟାକ୍ୱାରି କହିଛି। ସଂସ୍ଥାର ରିପୋର୍ଟ ଅନୁସାରେ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ବଢ଼ୁଥିବାରୁ ଭାରତୀୟ କମ୍ପାନୀମାନଙ୍କୁ ଦୈନିକ ପେଟ୍ରୋଲ ଉପରେ 18 ଟଙ୍କା ଏବଂ ଡିଜେଲ ଉପରେ 35 ଟଙ୍କା କ୍ଷତି ହେଉଛି। ଗତ ମାସରେ ତିନି କମ୍ପାନୀ ପ୍ରାୟ ଦୈନିକ 2400 କୋଟି ଟଙ୍କା କ୍ଷତି ସହୁଥିଲେ। ତେବେ ଏକ୍ସାଇଜ୍ ଡ୍ୟୁଟିରୁ 10 ଟଙ୍କା ଛାଡ଼ ପରେ ଏହି କ୍ଷତି 1600 କୋଟିକୁ ଖସି ଆସିଛି। ଭାରତ ନିଜ ଆବଶ୍ୟକତାର 88% ଅଶୋଧିତ ତେଲ ଆମଦାନୀ କରିଥାଏ। ଏଥିରେ 45% ମଧ୍ୟପ୍ରାଚ୍ୟ ଏବଂ 35% ରୁଷରୁ ଆସୁଛି। ତେଣୁ ହରମୁଜ ବନ୍ଦ ହେବା ଦେଶର ତୈଳ ପରିବହନରେ ବାଧା ସୃଷ୍ଟି କରିଛି। ଇରାନ ଯୁଦ୍ଧ ପାଇଁ ଇନ୍ଧନ ସଙ୍କଟ ଲାଗି ରହିଥିବା ବେଳେ ଭାରତରେ ଇଭି ଚାହିଦା ବଢ଼ିଛି। ଲୋକେ ପୂର୍ବେ ଅପେକ୍ଷା ଅଧିକ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି। ଆଉ ଏହାର ଫାଇଦା ନେବା ପାଇଁ ପୁଣି ଥରେ ମାର୍କେଟ କବ୍ଜା କରିବା ଉଦ୍ଦେଶ୍ୟରେ ଇ ସ୍କୁଟର କମ୍ପାନୀ ଓଲା ଏକ high range electric scooter launch କରିଛି। ଏଥିରେ ପ୍ରିମିୟମ୍ ବ୍ୟାଟେରୀ ଲାଗିଥିବା ବେଳେ ଏହାର ରେଞ୍ଜ ଗ୍ରାହକଙ୍କୁ ଖୁସି କରିଦେବ। ଇଲେକ୍ଟ୍ରିକ୍ ଟୁ ହ୍ୱିଲର ସେଗମେଣ୍ଟର ପ୍ରମୁଖ କମ୍ପାନୀ ଓଲା ସୋମବାର ଏହାର high range scooter S1 X Plus 5.2 kilowatt model launch କରିଛି। ଏହି କମ୍ପାନୀ ଏହାର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ମୂଲ୍ୟ 1,29,999 ଟଙ୍କା ରଖିଛି। ତେବେ ଏପ୍ରିଲ 15 ପରେ ମୂଲ୍ୟରେ ପରିବର୍ତ୍ତନ ହୋଇପାରେ ବୋଲି କମ୍ପାନୀ ଘୋଷଣା କରିଛି। ଏହି ସ୍କୁଟରରେ ଓଲାର ସ୍ୱଦେଶୀ 4680 Bharat cell battery technique ବ୍ୟବହାର କରାଯାଇଛି, ଯାହାକୁ କମ୍ପାନୀ ପୂର୍ବରୁ କେବଳ ପ୍ରିମିୟମ୍ ମଡେଲରେ ଦେଉଥିଲା। ଏହି ବ୍ୟାଟେରୀ ଟେକ୍ନିକ୍ କମ୍ପାନୀର ସମ୍ପୂର୍ଣ୍ଣ ନିଜସ୍ୱ। ଓଲା S1 X Plus ଇ ସ୍କୁଟରଟି ଥରେ ଚାର୍ଜ ହେଲେ 320 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି କମ୍ପାନୀ ଦାବି କରିଛି। ଅନ୍ୟ ଫିଚର୍ସ ବିଷୟରେ ଦେଖିଲେ, ଏଥିରେ ଇଣ୍ଟିଗ୍ରେଟେଡ୍ ଏମ୍ସିୟୁ ସହିତ 11 kilowatt mid drive motor ଦିଆଯାଇଛି। ଏହାର ଆଇଡିସି ରେଞ୍ଜ 320 କିମି ବୋଲି କମ୍ପାନୀ ଦାବି କରୁଥିବା ବେଳେ ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 125 କିଲୋମିଟର ରହିଛି। ବ୍ରେକ୍ ବାଇ ୱେୟାର ସିଷ୍ଟମ ସହ ଫ୍ରଣ୍ଟ ଡିସ୍କ ବ୍ରେକ୍ ଦିଆଯାଇଛି। ଓଲା S1 X Plus 5.2 kilowatt ଭ୍ୟାରିଏଣ୍ଟର ଟକ୍କର ଟିଭିଏସ୍ ଆଇକ୍ୟୁବ୍ ସହ ହେବ। ବର୍ତ୍ତମାନ ଟିଭିଏସ୍ ଆଇକ୍ୟୁବ୍ ଇ ସ୍କୁଟର ସେଗମେଣ୍ଟରେ ସର୍ବାଧିକ ବିକ୍ରି ସ୍କୁଟର ତାଲିକାରେ ଶୀର୍ଷରେ ରହିଛି। ହେଲେ ଆଇକ୍ୟୁବ୍ର ଆଇଡିସି ରେଞ୍ଜ 212 କିମି ରହିଥିବା ବେଳେ ଓଲାର ଏହି ନୂଆ ମଡେଲର ରେଞ୍ଜ ଅଧିକ ହେଉଛି। ତେଣୁ କମ୍ପାନୀକୁ ଏହା ନିଶ୍ଚିତ ଫାଇଦା ଦେବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।